ବ୍ରେକ୍ ପରେ ସ୍ୱାଗତ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 2ର ପରୀକ୍ଷଣ ସଫଳ ହୋଇଛି। ଆଜି ସକାଳ 10ଟା 17 ମିନିଟ୍ରେ ହ୍ୱିଲର ଦ୍ୱୀପରୁ ଏହାର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଏହାର ଲକ୍ଷ୍ୟଭେଦୀ କ୍ଷମତା 2ରୁ 3000 କିଲୋମିଟର। ଏହି କ୍ଷେପଣାସ୍ତ୍ର ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରିବ।
ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 2ର ପରୀକ୍ଷଣ ସଫଳ ହୋଇଛି। ରବିବାର ସକାଳ 10ଟା 17 ମିନିଟ୍ରେ ଭଦ୍ରକ ଧାମରା ନିକଟ ହ୍ୱିଲର ଦ୍ୱୀପରୁ ଏହାର ପରୀକ୍ଷଣ ହୋଇଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀ ଜ୍ଞାନ କୌଶଳରେ ନିର୍ମିତ ଅଗ୍ନି 2ର ପରୀକ୍ଷଣ ହ୍ୱିଲର ଦ୍ୱୀପର 4 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 2ର ଲମ୍ବ 21 ମିଟର, ବ୍ୟାସ 1.3 ମିଟର ଏବଂ ଓଜନ 16 ମେଟ୍ରିକ୍ ଟନ୍। ଏହା 2000 କିଲୋମିଟରରୁ 3000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାକୁ ସକ୍ଷମ। ଏହା ସହ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ପରିବହନ କରିବାର କ୍ଷମତା ରହିଛି। ଏହି କ୍ଷେପଣାସ୍ତ୍ର ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିପାରେ। ଅଗ୍ନି 2 କ୍ଷେପଣାସ୍ତ୍ର ପ୍ରଥମେ 1999 ମସିହା ଏପ୍ରିଲ 11 ତାରିଖରେ ପରୀକ୍ଷଣ କରାଯାଇଥିଲା। ଏବଂ ଶେଷ ଥର ପାଇଁ ଗତ 2012 ଅଗଷ୍ଟ 9 ତାରିଖରେ ହ୍ୱିଲର ଦ୍ୱୀପରୁ ପରୀକ୍ଷଣ କରାଯାଇଥିଲା। ଅଗ୍ନି 2ର ଲକ୍ଷ୍ୟଭେଦ ବଳୟ ମଧ୍ୟରେ ପଡ଼ୋଶୀ ଚୀନ, ପାକିସ୍ତାନର ଅଧିକାଂଶ ଅଞ୍ଚଳ ଆସୁଥିବାରୁ ଏହି ପରୀକ୍ଷଣ ଉପରେ ଅନେକ ରାଷ୍ଟ୍ରର ନଜର ରହିଛି। ଅଗ୍ନି 2ର ଏହି ବ୍ୟାବହାରିକ ପରୀକ୍ଷଣ ସଫଳ ହେବା ପରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ପାଦ ଆଗକୁ ବଢ଼ିଛି। ବାଲେଶ୍ୱରରୁ ପାର୍ଥସାରଥୀ ରାଉତ, କନକ ଟିଭି।
ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି କଳାହାଣ୍ଡି କପ୍ କ୍ରିକେଟ ପାଇଁ ଭୁବନେଶ୍ୱର ଟିମ୍ ଚୟନ ହୋଇଛି। ଏଥିରେ ନୂଆ ଏବଂ ଯୁବ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଗଢ଼ାଯାଇଥିବା ଦୁଇଟି ଦଳରେ 30 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ବିଗତ 2 ବର୍ଷ ଧରି ଭୁବନେଶ୍ୱର ଦଳ ଭଲ ପ୍ରଦର୍ଶନ କରିନାହିଁ। ଚଳିତ ବର୍ଷ ଜୋନ୍ ପ୍ଲେୟାର ଭାବେ ପରେଶ ପଟେଲ, ସୁମିତ ପ୍ରହରାଜ, ବସନ୍ତ ମହାନ୍ତି ଆଦି ବହୁ ପ୍ରତିଭାବାନ ଖେଳାଳି ଭୁବନେଶ୍ୱର ଟିମ୍ରେ ସ୍ଥାନ ପାଇଛନ୍ତି।